ଭୁବନେଶ୍ୱର ବାର ଆସୋସିଏସନଠାରେ ଅଲ ଓଡିଶା ବାର ଆସୋସିଏସନ ସଭାପତି ସେକ୍ରେଟାରୀ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓକିଲମାନଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ନିକଟରେ ଜାରି ହୋଇଥିଲା ଓକିଲମାନେ ଧାରଣାରେ ବସିପାରିବେ ନାହିଁ, ତା ଉପରେ ଆଜି ଆଲୋଚନା ହେବା ସହିତ ଭୁବନେଶ୍ୱରରେ ହାଇକୋର୍ଟ ହେବା କଥା, କିନ୍ତୁ ଭୁବନେଶ୍ୱରରେ ହେଲା ନାହିଁ। ସବୁ ରାଜ୍ୟର ରାଜଧାନୀରେ ହାଇକୋର୍ଟ ଥିବାବେଳେ ଭୁବନେଶ୍ୱରରେ କ'ଣ ପାଇଁ ହୋଇନି? ଜାଗା ସରକାର ଦେଇ ସାରିଛନ୍ତି, ସ୍ଥାୟୀ ବେଞ୍ଚ କ'ଣ ପାଇଁ ପ୍ରତିଷ୍ଠା ହୋଇନି? ଏପରି ଚାରୋଟି ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିରେ ଭୁବନେଶ୍ୱର ବାର ଆସୋସିଏସନର ସମ୍ପାଦକ ରାଜକିଶୋର ଦାସ, ବରିଷ୍ଠ ଓକିଲ ଶିବାନନ୍ଦ ରାୟ, ଶ୍ରୀବନ ମହାନ୍ତି ଏବଂ ବହୁ ବରିଷ୍ଠ ଓକିଲମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।